ଏପଟେ ଆମ ଦେଶର ଝିଅମାନେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣୁଛନ୍ତି, କିନ୍ତୁ ଏପଟେ ଇଏ ପଞ୍ଝାଟାକୁ ଦେଖ। ତୁମେ କାହିଁ ଏମିତି ହଉଛ? ଓ, ରାତାରାତି ଫେମସ୍ ହେବାକୁ ଚାହୁଁଛ ନାଇଁ? ଆଚ୍ଛା, ଠିକ୍ ଠିକ୍ ଠିକ୍। ମୁଁ ଏଇଠି ସବୁ ଝିଅମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଫେମସ୍ ହେଇନାହାନ୍ତି, ତୁମେ ଗୋଟେ କାମ କର, ତୁମେ ସବୁ ଲୋକଙ୍କ ଆଗରେ ଗୋଟେ କେଉଁ ଟୋକାକୁ ଧରିକିରି ମାର, ଦେଖିବ କାଲି ସକାଳକୁ ତୁମେ ବି ଫେମସ୍ ହେଇଯାଇଥିବ।
तो ये चोटें जो बता रही हैं, ये कैसे लगी मुझे, ठीक है? तो ये चोटें मुझे कैसे लगी?
ଇରେ, ସେ ଟୋକା ହେଉଛି ତୋଠୁ ହାତେ ଡେଙ୍ଗା। ତୁ ତାକୁ ଯଦି ଏମିତି ଡେଇଁ ଡେଇଁକା ମାରିବୁ, ତାହେଲେ ତୋ ହାତ ଗୋଡ଼ ଭାଙ୍ଗିବ ନା କ'ଣ ଆମର ଭାଙ୍ଗିବ? ମୁଁ ତ କାବା ହେଉଛି, ତୁ ତାକୁ 22ଟା ଚାପଟା ମାଇଲୁ କେମିତି? ତୋର ତ ପ୍ରବଳ ଷ୍ଟାମିନା, ଆଉ କ'ଣ? ଦେଖେ ଦେଖେ, ତାକୁ ଟିକେ ଡେଇଁ ଡେଇଁକା ମାରୁଛି ଆଉ। ଇଲୋ ଇଲୋ ଇଲୋ, ପୋଲିସ ଭାଇ ବି ଆମର ଏଇଠି ଅଛନ୍ତି। ପୋଲିସ ଭାଇ ବି ଆଉ କ'ଣ କରିପାରିବେ? ଝିଅଟା ଟୋକାକୁ ବାଡ଼ଉଛି ମାନେ ପୋଲିସ ଆଉ ଠିଆ ହେଇ ଦେଖିବେ ନା ଆଉ। ଯଦି ଏଇଠି ପୁଅଟେ ଝିଅକୁ ମାରିଥାନ୍ତା, ବାପରେ ବାପ, ସିଏ ଏତେବେଳକୁ ଆରେଷ୍ଟ ହେଇ ଜେଲରେ ଥାନ୍ତା। କ'ଣ କଲୁ ଲୋ ଝିଅ ତୁ? ତୋତେ ଆଉ କିଏ ବାହା ହବ କହିଲୁ? ତୋର କିନ୍ତୁ ଏମିତି କରିବାର ନଥିଲା। ନା ନା, ତୁ ନାମ ନେଇ, ନାମ ନେଇ, ତୁ ଏମିତି ଜୀବନ ଯାକ ବାଡ଼ୁ ହେଇ ରହିବୁ। କିଏ?
तो वो जो कह रहा है कि 60,000 का नुकसान हुआ है, वो बिल्कुल झूठ बोल रहा है।
ସେ ଭାଇ ଆମର ମିଛ କହୁଛି, ସିସିଟିଭି ଫୁଟେଜ ମିଛ। ତୁଇ ତ ଏକା ସତୀ ସାବିତ୍ରୀଟା ଆଉ।
रश्मि जी, क्या करती हैं आप?
और सर, कई जगह मैंने जॉब भी करी है, जैसे कि मैं यूनिवर्सिटी ऑफ लखनऊ में लेक्चरर भी रह चुकी हूँ, ठीक है? इसके बाद मैंने एक स्कूल में भी पढ़ाया है। तो वो है, तो अभी तो मैं सिर्फ घर पे ही बैठी हूँ।
ସାବାସ। ବିଶ୍ୱାସ କର, ମୋର ଏ ଭିଡ଼ିଓଟାକୁ ମୋ ଭାଇ ଦେଇ ହେରିକା ଦେଖିବେ, ନହେଲେ ତତେ ଏମିତି ଶୋଧିଥାନ୍ତି, ଏମିତି ଶୋଧିଥାନ୍ତି, ତାପରେ ତୁ ଖାଲି କହିଥାନ୍ତୁ,
भाई, मारो मुझे, मारो मारो मुझे, मारो मारो।
ଝିଅମାନଙ୍କୁ ଅନେଇଲେ କେସ୍, ତାଙ୍କୁ ପ୍ରପୋଜ କଲେ କେସ୍, ତାଙ୍କୁ ଗାଡ଼ିରେ ଲିଫ୍ଟ ଦେଲେ କେସ୍, ଇରେ ଯାହା ତ କଲେ କେସ୍। ହେ ପ୍ରଭୁ, ତମେ ଏ ଝିଅମାନଙ୍କୁ ଏ ଦୁନିଆକୁ ଆଣୁଥିଲ କାହିଁକି? ତାଙ୍କୁ ଜନ୍ମ କରୁଥିଲ କାହିଁକି ବା? ଆମେ ତ ଆମର ଖଣ୍ଡଗିରି ଯାଇ ଆମେ ଆମର କାମ ଚଳେଇ ଦେଇଥାନ୍ତୁ। ତମେ କାହିଁ ଏମିତି କରୁଥିଲ କହିଲ?
मेरा मोबाइल तोड़ दिया, 25,000 रुपए का मालिक का मोबाइल है।
ଏମିତିଆ ଦୁର୍ଦାନ୍ତିଆ ଉର୍ଦଣ୍ଡି ଝିଅମାନଙ୍କୁ ମୋର ହୃଦୟ ଫଟା ସାଲୁଟ।
ହେ ନାରୀ, ତୁ କୋଉ ଧାତୁରେ ଗଢ଼ା?
हम मांग ये करते हैं, मेरा सबसे पहला जो सेल्फ रिस्पेक्ट मुझे वो चाहिए, क्योंकि दुनिया ने ये सब चीज़ देख ली है सर। मैं ये चाहता हूँ मुझे सेल्फ रिस्पेक्ट मुझे मिल जाए।
ଦେଖ ଝିଅ, ତୋ ପାଖରେ ଆଉ କିଛି ବାଟ ନାହିଁ, କିଛି ରାସ୍ତା ନାହିଁ, କିଛି ଉପାୟ ବି ନାହିଁ। ତେଣୁକରି ତୁ ଗୋଟେ କାମ କର, ସମସ୍ତଙ୍କ ଆଗରେ ଭାଇଙ୍କର ଗୋଡ଼ ହାତ ଧରି ଭୁଲ ମାଗେ, ନହେଲେ ନାମ ନେବୁ, ଜୀବନ ଯାକ ଏମିତି ବାଡ଼ୁଆ ହେଇକି ରହିବୁ। ଯଦି ଭୁଲ ମାଗିଲା ପରେ ବି ତୋତେ କେହି ବାହା ନ ହେଲେ, ତାହେଲେ ମା ଗୋଟେ ନାରୀ, ଝିଅ ଗୋଟେ ନାରୀ, ଭଉଣୀ ଗୋଟେ ନାରୀ, ସ୍ତ୍ରୀ ବି ଗୋଟେ ନାରୀ। ସମସ୍ତେ କୁହନ୍ତି ନାରୀମାନଙ୍କୁ ସମ୍ମାନ କର, କିନ୍ତୁ ଏ ଘଟଣା ଦେଖି ସାରିଲା ପରେ ମୁଁ କହିବି, ସେଇ ନାରୀକୁ ସମ୍ମାନ କର ଯିଏ ପାଇବା ପାଇଁ ଯୋଗ୍ୟ, ନା କି ସମସ୍ତଙ୍କୁ। ଜୟ ଜଗନ୍ନାଥ।